କେବେ ଅଲଗା ହେବ ଯୁକ୍ତ 2 ଯୁକ୍ତ 3 କ୍ୟାମ୍ପସ୍? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବୟାନ ବଢ଼ାଇଲା ଚର୍ଚ୍ଚା।
ଉଚ୍ଚଶିକ୍ଷାର +2, +3 କଲେଜ ଗୁଡ଼ିକ ଯେଉଁଟା ଏକା ସାଙ୍ଗରେ ଅଛି, ସେଇଟା ଧୀରେ ଧୀରେ ତାହାକୁ ଆମକୁ ଅଲଗା କରିବାକୁ ପଡ଼ିବ। ଯଦି ଅଲଗା ନ କରିବା, +3 ମାନ୍ୟତା କମ୍ ରହିବ।
ମନ୍ତ୍ରୀଙ୍କ ଏହି ବୟାନ ଯୁକ୍ତ 2 ଓ ଯୁକ୍ତ 3କୁ ଅଲଗା ଅଲଗା କ୍ୟାମ୍ପସ୍ କରିବା ପାଇଁ 2016ରୁ 17 ଆରମ୍ଭ ହୋଇଥିବା ପ୍ରୟାସକୁ ପୁଣି ଚର୍ଚ୍ଚାକୁ ଆଣିଛି। ଏବେ ବି ରାଜ୍ୟରେ 787ଟି କମ୍ପୋଜିଟ୍ କଲେଜ ରହିଛି। ପ୍ରଶ୍ନ ଉଠୁଛି ଯେ ଗଲା 8 ବର୍ଷ ହେଲା ଉଦ୍ୟମ ଆରମ୍ଭ ହୋଇଥିଲେ ବି କାହିଁକି +2 ଓ +3 କ୍ୟାମ୍ପସ୍ ଅଲଗା ହୋଇପାରୁନି? ନଜର ପକାନ୍ତୁ ଏହା ପଛର କିଛି କାରଣ ଉପରେ। ଆବଶ୍ୟକ ଭିତ୍ତିଭୂମି ଯୋଗାଇବା, ଅଲଗା ଅଲଗା ବିଲ୍ଡିଂ ତିଆରି କରିବା ବଡ଼ ଚ୍ୟାଲେଞ୍ଜ। ଏବେ ପିଲାଙ୍କୁ ସମାନ ଅଧ୍ୟାପକ ପଢ଼ାଉଛନ୍ତି। କ୍ୟାମ୍ପସ୍ ଅଲଗା ହେଲେ ନୂଆ ଅଧ୍ୟାପକ ଆବଶ୍ୟକ। କମ୍ପୋଜିଟ୍ କଲେଜ କ୍ୟାମ୍ପସରେ ଗୋଟିଏ ଲାବୋରେଟୋରୀ ରହିଛି। କ୍ୟାମ୍ପସ୍ ଅଲଗା ହେଲେ ନୂଆ ଲାବୋରେଟୋରୀ ଓ ଅଧିକ ଷ୍ଟାଫ୍ ଆବଶ୍ୟକ। କିଛି କଲେଜ ପାଇଁ ଜାଗା ଅଛି, ଅର୍ଥ ନାହିଁ ଓ କିଛି କ୍ୟାମ୍ପସ୍ ପାଇଁ ଅର୍ଥ ଥିଲେ ବି ଜାଗା ମିଳିପାରୁନି।
ପ୍ରଥମେ ହେଲା ସରକାରଙ୍କର ଉଦ୍ୟୋଗ କରାଯିବ କେମିତି ସେମାନେ +2 ଆଉ +3ର ବିଲ୍ଡିଂଟା ଅଲଗା କରିବେ। ଯଦି ବିଲ୍ଡିଂ ଅଲଗା ନ କରାଯାଇପାରିବ, ତାହେଲେ ଯାହା କାଗଜ କଲମରେ ରହିଛି ସେହି କାଗଜ କଲମରେ ହିଁ ରହିବ।
ଅଲଗା କରିବା ପାଇଁ ଆପଣଙ୍କର ଯେତେବେଳେ ସରକାର ନିଷ୍ପତ୍ତି ବି ନେଇଥିଲେ, ପ୍ରଥମେ ସରକାର ନିଷ୍ପତ୍ତି ନେଇଥିଲେ, ଏବେ ଏଇଟା ଏବେ କଥା ନୁହେଁ, ପୁରୁଣା ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏଥିପାଇଁ ଇମ୍ପ୍ଲିମେଣ୍ଟେସନ ହେଇପାରିନି। ନୂଆ କ୍ୟାମ୍ପସ୍ କରିବା ପାଇଁ ଗୋଟେ ବହୁତ ଆର୍ଥିକ ବୋଝର ସରକାର ଉପରେ ପଡ଼ିବ।
ଖାଲି ଏତିକି ନୁହେଁ, ଗୋଟିଏ କ୍ୟାମ୍ପସ୍ ଯୋଗୁଁ ଶୈକ୍ଷିକ ବାତାବରଣ ସହ ପିଲାଙ୍କ ପଢ଼ା ସମୟକୁ ନେଇ ସାଲିସ କରିବାକୁ ପଡୁଛି। ଗୋଟିଏ କ୍ୟାମ୍ପସ୍ ଯୋଗୁଁ ସମସ୍ୟା ଭୋଗୁଥିବା କହିଛନ୍ତି ଛାତ୍ରଛାତ୍ରୀ।
ଅଲଗାକୁ ବିଲ୍ଡିଂକୁ ଆମକୁ ସିଫ୍ଟିଂ କରାଯିବ ଆଉ +2 ପିଲାଙ୍କର ସେପାରେସନ୍ କରାଯିବ, ତ ସେଇଟା ବେଟର୍ ହେବ ଆମ ଜୁନିୟର୍ସଙ୍କ ପାଇଁକି। ସେମାନେ ଟିକେ ବେଶୀ ଟାଇମ୍ ପାଇବେ ତାଙ୍କ ଡାଉଟ୍ ହେରିକା କ୍ଲିୟର୍ କରିବା ପାଇଁକି।
କିଛିଟା ପ୍ରୋବ୍ଲେମ୍ ହେଉଛି, କାରଣ +3 ପିଲାଙ୍କର କ୍ଲାସେସ୍ ଆମ ଟାଇମ୍ରେ ବେଳେବେଳେ ରହିଯାଉଛି, ତ ସେମାନେ ବେଶୀ ଟିକେ ତାଙ୍କ କ୍ଲାସେସ୍କୁ ପ୍ରାୟୋରିଟି ଦେଉଛନ୍ତି, ଆମ କ୍ଲାସେସ୍କୁ ଦେଉନାହାନ୍ତି। ତ ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଯଦି କିଛି ଅଲଗା ବିଲ୍ଡିଂ ରହିବ ତ ଆମ କ୍ଲାସେସ୍ ଗୁଡ଼ା ହେବ, ଭଲ ସୁବିଧା ହେବ।
ପୂର୍ବରୁ +2 +3କୁ ଅଲଗା କରିବା ପାଇଁ ବିଭାଗ ପାଇଲଟ ଜିଲ୍ଲା ଭାବେ କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ସେତେଟା ସଫଳତା ମିଳିପାରିନାହିଁ। ଏବେ ସରକାର ବଦଳିଛି, ଆଗକୁ +2 +3 କ୍ୟାମ୍ପସ୍ ଅଲଗା ହେବା ଆଶା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।